ପାଟକୁରା କଂଗ୍ରେସର ପରିବର୍ତନ ସମାବେଶ। କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀ ସ୍ତରୀୟ କଂଗ୍ରେସର ପରିବର୍ତନ ସମାବେଶ ରତିକାନ୍ତ କାନୁନଗୋଙ୍କ ନେତୃତ୍ୱରେ ଗର୍ଦ୍ଦପୁର ବ୍ଲକ ଚପୁର ହାଟପଡ଼ିଆଠାରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ କେନ୍ଦ୍ରାପଡ଼ା ଜିଲ୍ଲା କଂଗ୍ରେସ କମିଟିର ସଭାପତି ଅଂଶୁମାନ ମହାନ୍ତିଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ପ୍ରଦେଶ କଂଗ୍ରେସ ସଭାପତି ଶରତ ପଟ୍ଟନାୟକ, ସମ୍ମାନିତ ଅତିଥି ଭାବେ ମହିଳା କଂଗ୍ରେସ ସଭାନେତ୍ରୀ ବନ୍ଦିତା ପରିଡ଼ା, ଅମିୟ ପାଣ୍ଡବ, ପୂର୍ବତନ ମନ୍ତ୍ରୀ ଗଣେଶ୍ୱର ବେହେରା, ହଳଧର ସେଠୀ ପ୍ରମୁଖ ଯୋଗଦେଇ 25 ବର୍ଷର ସରକାରଙ୍କ ଜନବିରୋଧୀ ତଥା ମହିଳାମାନଙ୍କୁ ନିର୍ଯାତନା ସହ ମୁଖ୍ୟମନ୍ତ୍ରୀଙ୍କ ପରିବର୍ତ୍ତେ ଶାସନ ସଚିବଙ୍କ ବିରୋଧରେ କ୍ଷୋଭ ପ୍ରକଟ କରିବା ସହ ଆଗାମୀ ଦିନରେ ଓଡ଼ିଶା ଓ ପାଟକୁରାରେ ପରିବର୍ତ୍ତନ ଆସିବ ବୋଲି କର୍ମୀମାନଙ୍କୁ କହିଥିଲେ। ଏହି ସଭାରେ 10,000ରୁ ଉର୍ଦ୍ଧ୍ୱ କଂଗ୍ରେସ କର୍ମୀମାନେ ଯୋଗ ଦେଇଥିଲେ।
ଆଜି ତ ମୁଁ ଦେଖୁଛି ଏ କେନ୍ଦ୍ରାପଡ଼ାର ଆଜି ଯେଉଁ ସମାବେଶ, ଇଏ ପୁରା ରାଜ୍ୟ ସାରା ଯିବ ଯେ ଆଜି ଦେଖନ୍ତୁ ଲୋକ ଯେଉଁ ଦେଖିଛନ୍ତି ପରିବର୍ତ୍ତନ ହେବାକୁ ଯାଉଛନ୍ତି। ନିଶ୍ଚିତ ଏଇଠୁ ଆପଣମାନେ ଦେଖନ୍ତୁ ହଜାର ହଜାର ଲୋକ, ମିନିମମ୍ 10,000 ଲୋକର ସମାବେଶ ହେଇଥିଲା। ଏ ବାର୍ତ୍ତା ଯିବ ଯେ କଂଗ୍ରେସ କେବଳ ବିକଳ୍ପ। ବର୍ତ୍ତମାନ କଂଗ୍ରେସ ଦଳ, କଂଗ୍ରେସ ଲୋକକୁ ସମସ୍ତେ ଆପଣେଇଲେଣି, କାରଣ ବିଜେଡ଼ି ବିଜେପି ପ୍ରତି ସମସ୍ତେ ମୁହଁ ଫେରେଇ ବର୍ତ୍ତମାନ ଗୋଟିଏ ଦଳ ଯିଏକି କଂଗ୍ରେସ ଦଳ, କଂଗ୍ରେସ ଦଳକୁ ସମସ୍ତେ ଆପଣେଇଲେଣି। କାରଣ ସବୁ ମିଥ୍ୟା ପ୍ରତିଶ୍ରୁତି, କେବଳ ନାରାବାଜି ତାଙ୍କର। ନିର୍ବାଚନ ଆସିଲେ ଯୋଜନା କରୁଛନ୍ତି, କାରଣ ଆପଣ ଜାଣିଛନ୍ତି ଦରଦାମ କେତେ, ମହିଳାମାନେ କେତେ ଅସୁରକ୍ଷିତ, ଏସବୁକୁ ନେଇକରି ଲୋକମାନେ ଚାହୁଁଛନ୍ତି କେବଳ କଂଗ୍ରେସ ଆସିଲେ।
ବିଜେଡି ମହିଳା ଖେଳୁଛି, ଆପଣ କଂଗ୍ରେସ କଣ କରିପାରିବ ଆଗାମୀ ଦିନରେ?
ଆଜ୍ଞା, ସେଇ ମହିଳାମାନେ କରିବେ। କଂଗ୍ରେସ ଯେତେବେଳେ ରାଜୀବ ଗାନ୍ଧୀଙ୍କ ସମୟରେ 33% ସେତେବେଳେ ରାଜ୍ୟସଭାରେ ପାସ୍ ହେଇଥିଲା। ଯେହେତୁ ଆମର ସଂଖ୍ୟାଗରିଷ୍ଠ ନଥିଲା, ଲୋକସଭାରେ ପାସ୍ ହେଇପାରିନଥିଲା। ଇଏ ତ କଂଗ୍ରେସର ବିଜୟ ହେଇଛି। କେଉଁଠି ଥିଲେ ମୋଦି ସରକାର? 9 ବର୍ଷ ପରେ ତାଙ୍କର ନିଦ ଭାଙ୍ଗିଲା, କାହିଁକି ନା ତାଙ୍କର ଯେଉଁ ଏନଡିଏ ମେଣ୍ଟକୁ ଡରିକିରି ଇଏ 33% ମହିଳାକୁ ଯେଉଁ ଘୋଷଣା କରିଛନ୍ତି। ଏ କେବଳ ବିଜୟ ହେଉଛି କଂଗ୍ରେସର। ଏ କଂଗ୍ରେସ ସ୍ୱପ୍ନ ଦେଖିଥିଲା ମହିଳାମାନେ କିଭଳି ସଶକ୍ତ ହେବେ, ମହିଳା ସ୍ୱାବଲମ୍ବୀ ହେବ, ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ କ'ଣ ପଞ୍ଚାୟତର ବ୍ୟବସ୍ଥାରେ ମହିଳାମାନେ ଆଗକୁ ଯିବା ପାଇଁ ଏ ରାଜୀବ ଗାନ୍ଧୀଙ୍କର ସ୍ୱପ୍ନ ଥିଲା।
ମୁଖ୍ୟମନ୍ତ୍ରୀଙ୍କ ବୁଲୁନାହାନ୍ତି, ସଚିବ ବୁଲୁନାହାନ୍ତି ସବୁଆଡ଼େ। ଭାବୁଛନ୍ତି ଜନପ୍ରତିନିଧିମାନଙ୍କର କିଛି ଆବଶ୍ୟକତା ପଡୁନି?
ଆପଣ ଏଇଠି ଦେଖୁନାହାନ୍ତି, ମନ୍ତ୍ରୀ ଚୁପ୍, ବିଧାୟକ ଚୁପ୍, କାରଣ ସେମାନେ ଟିକଟ ଆଗକୁ ପାଇବେନି ଯଦି ମୁହଁ ଖୋଲିବେ। ଯିଏ ମୁହଁ ଖୋଲିଲା ସେ ମଲା। ଏବେ ସମର ବାବୁ ସେ କ'ଣ ସତ କଥା କହିଛନ୍ତି, ସତକୁ ସାମ୍ନାକୁ ଆଣିଛନ୍ତି, ସେଥିପାଇଁ ତାଙ୍କ ପ୍ରତି ଅନ୍ୟାୟ ଅତ୍ୟାଚାର ହେଉଛି।
ସେମିତି ଆଖି ଦୃଷ୍ଟିଆ କାର୍ଯ୍ୟକ୍ରମ କିଛି କଂଗ୍ରେସ କରୁନି?
କଂଗ୍ରେସ କାହିଁ କରୁନି? କଂଗ୍ରେସ କରିନି? ଇଏ କାହାର ଯୋଜନା? ଇଏ କାହାର ଦେଖୁଛନ୍ତି? ସବୁ କଂଗ୍ରେସ। ବର୍ତ୍ତମାନ ସତ କଥାଟାକୁ ଲୋକମାନେ ଜାଣିଗଲେଣି, କାରଣ ବିଜେଡ଼ି ବିଜେପି କେବଳ ମିଥ୍ୟା ପ୍ରତିଶ୍ରୁତି ଦିଅନ୍ତି। ତାହା ଆଜି ଏଇ ପାଟକୁରା ନିର୍ବାଚନ ମଣ୍ଡଳୀରୁ ଲୋକ ଜାଣିଗଲେ ଯେ କଂଗ୍ରେସ ଦଳ ହିଁ ପ୍ରକୃତ ଦଳ, ସେ ଯାହା କହେ ତାହା କରେ ଏବଂ କଂଗ୍ରେସ ଦଳକୁ ସମସ୍ତେ ଆପଣେଇଲେ।
କିନ୍ତୁ ସଚିବଙ୍କ ନାଁରେ କହିଲେ ଆକ୍ରୋଶ ମୂଳକ କାର୍ଯ୍ୟାନୁଷ୍ଠାନ, ଆପଣ କଣ କେମିତି?
ଏବେ ତ କେହି ସଚିବ କହିବେନି, କାରଣ 24ରେ ଟିକଟ ପାଇବେନି ଆପଣମାନେ। ମନ୍ତ୍ରୀ ଆଉ ବିଧାୟକ ଯେଉଁମାନେ ଚୁପ୍, କାହିଁକି ଚୁପ୍? କାରଣ ଟିକଟ ତାଙ୍କର କଟିଯିବ। ସୌମ୍ୟ ବାବୁ ଜଣେ ସଚଳ ଲୋକ, ଯିଏକି ମୁହଁ ଖୋଲିଲେ ତାଙ୍କ ଉପରେ ଆଜି ଏ ଚଡ଼କ ପଡ଼ିଛି। ସୌମ୍ୟ ବାବୁ ଡରିବେନି, କାରଣ ସୌମ୍ୟ ବାବୁ ତ ବର୍ତ୍ତମାନ ହିରୋ ହେଇଗଲେ। ସୌମ୍ୟ ବାବୁ ଜଣେ ଅନୁଷ୍ଠାନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏତେ ବଡ଼ ଗୋଟେ ଲିଡ଼ିଂ ପେପର, ସିଏ କ'ଣ କହିଥିଲେ? ସଚିବ ବଡ଼ ନା ମନ୍ତ୍ରୀ? ଏଇଟା କ'ଣ କହିବା ତାଙ୍କର ଅଧିକାର ନାହିଁ? ସେ ଗୋଟେ ଜନପ୍ରତିନିଧି, ଜଣେ ବିଧାୟକ, ସେ ଜଣେ ପୁଣି ସମ୍ବାଦର ସମ୍ପାଦକ, ତାଙ୍କର କ'ଣ କହିବାର ଅଧିକାର ନାହିଁ? ସେ ସାଧାରଣ ଲୋକଙ୍କ କଥା କହୁଥିଲେ, ତାଙ୍କୁ ଯେଉଁ ଭୟଭୀତ କରେଇଛନ୍ତି, ହଉ କ'ଣ ତାଙ୍କ ପାଇଁ ଦଳରୁ ଛାଡ଼ି ଦେଇଛନ୍ତି, କିନ୍ତୁ ସିଏ ତ ସୌମ୍ୟବାବୁ ଅଛନ୍ତି ନା। ସୌମ୍ୟବାବୁ ଦେଖିବେ ଆଗାମୀ ଦିନରେ କ'ଣ କରୁଛନ୍ତି, ଆପଣମାନେ ଦେଖିବେ, ସାରା ଓଡ଼ିଶା ଦେଖିବ।
ଅଭିଯୋଗ ଥିଲା, ତାଙ୍କ ନାଁରେ ସ୍କାମ୍ ଅଭିଯୋଗ ଥିଲା।
କାହାର ନାହିଁ? ବିଜେଡ଼ିର ଯେଉଁ ନେତା ମନ୍ତ୍ରୀ ସମସ୍ତେ ସ୍କାମରେ ଅଛନ୍ତି। ସୌମ୍ୟବାବୁ କାହିଁକି ରହିବେ? ସୌମ୍ୟବାବୁ ଜଣେ ଟାଣୁଆ ଦକ୍ଷ ନେତା।
ଆଜି ଜିଲ୍ଲା କଂଗ୍ରେସ କମିଟି ତରଫରୁ ପାଟକୁରାରେ ବିରାଟ ସାଧାରଣ ସଭା ଏବଂ ବିଶେଷ ଭାବରେ ଯେଉଁ ପ୍ରକାର ଭାବରେ ହଜାର ହଜାର ମୋଟରସାଇକେଲ ଧରି ଯେଉଁ ସ୍ୱାଗତ କରିଛନ୍ତି ଆମକୁ, ସେଥିପାଇଁ ମୁଁ ପ୍ରଦେଶ କଂଗ୍ରେସ କମିଟି ତରଫରୁ ସମସ୍ତଙ୍କୁ, କେନ୍ଦ୍ରାପଡ଼ା ଜିଲ୍ଲା କଂଗ୍ରେସ କମିଟି ସଙ୍ଗେ ସଙ୍ଗେ ସମସ୍ତ ନେତା ଏବଂ ଜନସାଧାରଣଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି, କୃତଜ୍ଞତା ଜ୍ଞାପନ କରୁଛି। ବର୍ତ୍ତମାନ ପରିସ୍ଥିତିରେ ଓଡ଼ିଶାରେ ନବୀନ ପଟ୍ଟନାୟକ ବିଜେଡ଼ି ସରକାର ବର୍ତ୍ତମାନ ଚାଲୁନାହିଁ, ଓଡ଼ିଶାରେ ଗୋଟେ ପ୍ରକ୍ସି ସରକାର ଚାଲିଛି। ଯେଉଁ ରାଜ୍ୟରେ ମୁଖ୍ୟମନ୍ତ୍ରୀଙ୍କୁ ଜନସାଧାରଣ ଦେଖା କରିପାରୁନାହାନ୍ତି, ଏଇ ଅରାଜକତା ଯେଉଁଠି ଚାଲିଛି, ସେଇ ପ୍ରକାର ସରକାର ବର୍ତ୍ତମାନ ଓଡ଼ିଶାରେ ହେଇଛି ଏବଂ ତାର ଅନ୍ତିମ ହେବାକୁ ଯାଉଛି ଆଗାମୀ ଦିନରେ।
ଯାହା ଯାହା ବିଜେଡି ସରକାର ଜବାବ ଦେଇଥିଲେ କରିବା ପାଇଁ, ସେସବୁ ଆଜି ପର୍ଯ୍ୟନ୍ତ କିଛି ପୂରଣ କରିପାରିଲେ ନାହିଁ। ତେଣୁକରି ଆଜି 24 ବର୍ଷ ହେଇଗଲା ବିଜେପି ସରକାର, ବିଜେଡି ସରକାର ଏବଂ ବିଜେପି ସରକାର ଦୁଇ ଜଣ ଦୁଇଟା ଟର୍ମ 9 ବର୍ଷ ପର୍ଯ୍ୟନ୍ତ ରହିଥିଲେ, କିନ୍ତୁ ଆଜି ଓଡ଼ିଶାରେ କୌଣସି ଡେଭଲପମେଣ୍ଟ କରିପାରିଲେ ନାହିଁ ଏବଂ ଓଡ଼ିଶାକୁ ଗୋଟେ ତଳିତଳାନ୍ତ କରିଦେଲେ। ଓଡ଼ିଶାରେ 16 ଲକ୍ଷ ଲୋକ ଆଜି ଗୋଟେ ଓଳି ଖାଇବାକୁ ପାଉନାହାନ୍ତି। ଲକ୍ଷ ଲକ୍ଷ ଆଜି ଶିକ୍ଷକମାନଙ୍କୁ ଯଦି ଦେଖିବେ, ଶିକ୍ଷକମାନେ ଆଜି ରାଜରାସ୍ତାରେ। ଓଡ଼ିଶା ଛାତ୍ରମାନଙ୍କର ଭବିଷ୍ୟତ କ'ଣ ହେବ, ବର୍ତ୍ତମାନ ଜନସାଧାରଣ ଚିନ୍ତା କରିବା ଦରକାର। ହସ୍ପିଟାଲରେ ଯଦି ଯିବେ, ସ୍ୱାସ୍ଥ୍ୟ କ୍ଷେତ୍ରରେ ଡାକ୍ତର ନାହିଁ। ଗୋଟେ ଗୋଟେ ଗାଁ ଏମିତି ବି ଅଛି ଯେଉଁ ଜାଗାରେ ଆଜି ଆମ୍ବୁଲାନ୍ସର ଶବ୍ଦ ମଧ୍ୟ ଓଡ଼ିଶାବାସୀ ଶୁଣି ନାହାନ୍ତି। ଆଜି 24 ବର୍ଷ ନବୀନ ପଟ୍ଟନାୟକ ସରକାର, ମାନଙ୍କୁ ଲଜ୍ଜା ଲାଗିବା କଥା ଏଇ ସରକାରକୁ ଯେ ଆଜି ଓଡ଼ିଶା ପାଇଁ କିଛି କରିପାରିଲେ ନାହିଁ। ନା ଇନଫ୍ରାଷ୍ଟ୍ରକ୍ଚର କରିଲେ, ନା ତାଙ୍କର ଗୋଟେ ଭିଜନ୍ ଅଛି ଯେ ଓଡ଼ିଶା ପାଇଁ ଆମେ କ'ଣ କରିପାରିବୁ, ନା ଶିଳ୍ପ କାରଖାନା ଖୋଲିପାରିଲେ, ନା ଯୁବକମାନଙ୍କୁ ଚାକିରି ଦେଇପାରିଲେ।
ସାର୍, ଓଡ଼ିଶାରେ ରାଜନୈତିକ ଅସ୍ଥିରତା ଦେଖାଯାଇଛି, ସେ ସଚିବ ଶାସନ ଚାଲିଛି ବୋଲି ଯାହା କୁହାଯାଉଛି।
ସଚିବ ଶାସନ ଚାଲି ନାହିଁ ଏଠି। ଯେଉଁଟା ଚାଲିଛି, ଯେଉଁ ପାଣ୍ଡିଆନ ରାଜ ଚାଲିବାକୁ ଦିଆଯିବ ନାହିଁ ଓଡ଼ିଶା ମାଟିରେ। ଏଠି ତେଲେଙ୍ଗାନା, ଏଠି ଯେଉଁଟା ରହିଛି ବର୍ତ୍ତମାନ ତାମିଲ ଶାସନ ଚାଲିବାକୁ ହେବ ନାହିଁ। ଓଡ଼ିଆ ଭାଇମାନଙ୍କ ଭିତରେ ଓଡ଼ିଆ ରକ୍ତ ରହିଛି। ଓଡ଼ିଶାର ଜନସାଧାରଣଙ୍କୁ ମୁଁ ସେଥିପାଇଁ ଆପିଲ୍ କରିବାକୁ ଚାହେଁ ଆପଣମାନଙ୍କର ଜରିଆରେ, ଏ ଅଫିସର ଶାସନକୁ ବରଦାସ୍ତ କରାଯିବ ନାହିଁ ଏବଂ ଏଠି ତାମିଲ ଶାସନ ଚାଲିବାକୁ ହେବ ନାହିଁ।
କଂଗ୍ରେସ କ'ଣ କରିବ?
କିଏ କହିବେ?
ବିଧାୟକ ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ,
ବିଧାୟକ ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ, ଏମାନେ ଅସହାୟ। ତାଙ୍କ ହାତରେ କୌଣସି ଜିନିଷ କିଛି ନାହିଁ। କେବଳ ନିର୍ବାଚନରେ ସେମାନେ ଠିଆ ହେଇକି ଜିତିବା ପାଇଁ ଗୋଟେ ଯୋଜନା। ସେକ୍ରେଟେରିଏଟକୁ ସାମ୍ବାଦିକମାନଙ୍କୁ ଏଲାଉ କରାଯାଉ ନାହିଁ। ଗଣତନ୍ତ୍ରରେ ହେଉଛି ଆମର ସାମ୍ବାଦିକମାନେ ହେଉଛନ୍ତି, ମିଡ଼ିଆ ହେଉଛି ଚତୁର୍ଥ ସ୍ତମ୍ଭ। ତାଙ୍କୁ ଯଦି ଆପଣମାନେ ଯଦି ଅଗ୍ରାଧିକାର ନ ଦେବେ, ତାଙ୍କର କାମ କରିବାକୁ ଯଦି ନ ଦେବେ, ଡେମୋକ୍ରେସି କେଉଁଠି ରହିଲା? ଏଠି କ'ଣ ଅଫିସର ବାବୁ ଶାସନ ଚାଲୁଥିବ ଆଉ ଆମେ ବରଦସ୍ତ ହେଇଥିବୁ, ଗଣତନ୍ତ୍ରକୁ ଧ୍ୱଂସ କରୁଥିବ, ଓଡ଼ିଶାବାସୀ ଦେଖିକି ରହୁଥିବେ? ପ୍ରଶ୍ନ ଉଠୁନାହିଁ। କୌଣସି କାସରେ ଜୋର ତୋର ବିରୋଧ ହେବ, କୌଣସି ଜାଗାରେ ଆମେ ଚୁପ୍ ହେଇକରି ବସିବାର ପ୍ରଶ୍ନ ଉଠୁନାହିଁ। କଂଗ୍ରେସ ରାଜରାସ୍ତାରେ ଓହ୍ଲେଇବ। ସେମାନେ ଦମନ କରିପାରିବେ ନାହିଁ। ଯେଉଁଟା ମୁଁ କହିଦେବାକୁ ଆପଣମାନଙ୍କୁ ସ୍ପଷ୍ଟ ଭାବେ ଚାହେଁ, ଜଣେ ସାମ୍ବାଦିକ ଭାବରେ, ଏଡ଼ିଟର ଭାବରେ, ଯେଉଁଟା ସୌମ୍ୟ ବାବୁ ଲେଖିକରି ଦେଇଥିଲେ, ଅଫିସର ବଡ଼ ନା ରାଜନେତା ବଡ଼, ସଚିବ ବଡ଼ ନା ମନ୍ତ୍ରୀ ବଡ଼, ଏଇଟା କେଉଁଟା କେଉଁଠି ଅସୁବିଧା ହେଇଗଲା କେଉଁ ଜାଗାରେ? ଯେତେବେଳେ ସୌମ୍ୟ ବାବୁ ବିଜେଡ଼ିର ବିଧାୟକ ହେଇକରି ଯାଇଥିଲେ, ସେତେବେଳକୁ ତ ତାଙ୍କର କିଛି ଅସୁବିଧା ନଥିଲା। ସୌମ୍ୟ ବାବୁ ବହୁତ ଭଦ୍ର ଲୋକ ଥିଲେ, ଭଲ ଲୋକ ଥିଲେ। ଏବେ 4 ବର୍ଷ ପରେ ଖରାପ ହେଇଗଲେ। ଯଦି ତୁମର ଦଳରେ ନେଉଥିଲ, ତୁମେ କାହିଁକି ତାକୁ ଆଗରୁ ଚିନ୍ତା କଲ ନାହିଁ? ତୁମ ପାଖରେ ଡାଟା କାହିଁକି ନାହିଁ? ମୁଖ୍ୟମନ୍ତ୍ରୀ ନିଜେ ହୋମ୍ ଡିପାର୍ଟମେଣ୍ଟ ରଖିଛନ୍ତି ପରା, ଇଣ୍ଟେଲିଜେନ୍ସ କାହିଁ ତାଙ୍କର? ତ ସେଥିପାଇଁ ସେମାନେ ଯେଉଁ ପ୍ରକାର ଭାବରେ କରୁଛନ୍ତି, ଏଇଟା ଅନ୍ୟାୟ ଅତ୍ୟାଚାରକୁ, ଯେଉଁ ଡେମୋକ୍ରେସି ନାଁରେ ଯେଉଁ ଡିକ୍ଟେଟରସିପ୍ ଚଲାଉଛନ୍ତି, ତାକୁ କେବେ ବି କଂଗ୍ରେସ ବାଲା ବରଦାସ୍ତ କରିବେନି କି ଓଡ଼ିଶାବାସୀ ବରଦାସ୍ତ କରିବେନି। ଚଳିବ ନାହିଁ ଏ ଦାଦାଗିରି, ଏ ଗୁଣ୍ଡାଗର୍ଦି।
ଦେଖାଯାଇଛି ଯେତେବେଳେ କେନ୍ଦ୍ରାପଡ଼ା ଜିଲ୍ଲାରେ କଂଗ୍ରେସ ଦୁର୍ବଳ ହେଇଛି, ଦୁର୍ବଳ ଅଛି ମଧ୍ୟ, ଯେତେବେଳେ ଯୁବ ନେତୃତ୍ୱଙ୍କ ଦରକାର ହେଉଛି, ସେତେବେଳେ ଯୁବ ନେତୃତ୍ୱକୁ ଲୋକମାନେ ପୁରୁଣା ନେତୃତ୍ୱକୁ ଆଖି ଫେରାଇକି ନୂଆ ନେତୃତ୍ୱ ପାଇଁ ସମସ୍ତେ ଇଚ୍ଛୁକ ଅଛନ୍ତି। ଆପଣଙ୍କ ଦଳ
କଂଗ୍ରେସ କେବେ ବି କେଉଁ ଜାଗାରେ ଦୁର୍ବଳ ହେଇନାହିଁ। କଂଗ୍ରେସ ସଦା ସର୍ବଦା ସବଳ ହେଇକି ରହିଛି। କିନ୍ତୁ କେତେକ ଜାଗାରେ ଆମେ ହାରିଯାଇଛୁ, ପୁଣି ଉଠିକରି ଆମେ ଲଢ଼େଇ କରିବା ପାଇଁ ପ୍ରସ୍ତୁତ ଅଛୁ। ଏବଂ ଆଗାମୀ ଦିନରେ ଯେଉଁ ଆମର କଂଗ୍ରେସ କେନ୍ଦ୍ରାପଡ଼ାର ଯୁବକ ଭାଇମାନଙ୍କର, କେନ୍ଦ୍ରାପଡ଼ା ଜନସାଧାରଣଙ୍କର, ତାଙ୍କର ଯେଉଁ ଶକ୍ତିକୁ ନେଇକରି ଆମେ ଲଢ଼େଇ କରିବାକୁ ବର୍ତ୍ତମାନ ଯାଉଛୁ। କେନ୍ଦ୍ରାପଡ଼ା ଜିଲ୍ଲାରେ ନୂଆ ନୂଆ ଯୁବକମାନେ ବାହାରୁଛନ୍ତି। ୱିନେବିଲିଟି ହେଉଛି ଆମର ପ୍ରଥମ ଲକ୍ଷ୍ୟ। ଯେଉଁ ବନ୍ଧୁମାନେ ଜିତିବେ, ସେମାନଙ୍କୁ ଆମେ ଆଗକୁ ନେଇକରି ସେମାନେ ଫ୍ରଣ୍ଟରେ କାମ କରୁଛନ୍ତି। ତେଣୁକରି ଆଗାମୀ ଦିନରେ ନିଶ୍ଚିତ ଭାବରେ କେନ୍ଦ୍ରାପଡ଼ା ରେକର୍ଡ଼ ଭାଙ୍ଗିବ। ଯଦି କେନ୍ଦ୍ରାପଡ଼ା ଯେଉଁଟା କହୁଥିଲେ ଆପଣମାନେ, ଆଜି ପର୍ଯ୍ୟନ୍ତ କଂଗ୍ରେସ 21ଟା ସିଟ୍ରୁ ଗୋଟେ କେନ୍ଦ୍ରାପଡ଼ା ଆମେ ହାରି ହାରି କରି ଆଜି ପର୍ଯ୍ୟନ୍ତ ଆସିଛୁ। 70 ବର୍ଷ ହେଇଗଲା ସ୍ୱାଧୀନତା ପରେ ମଧ୍ୟ। କିନ୍ତୁ ଏଇଥର ମୋର ଦୃଢ଼ ବିଶ୍ୱାସ, କେନ୍ଦ୍ରାପଡ଼ାବାସୀ ଜନସାଧାରଣ ଯେଉଁ ବୁଦ୍ଧିଜୀବୀ ଜ୍ଞାନୀ, ଆଜି ଏଇଠୁ ଆରମ୍ଭ ହେବ କଂଗ୍ରେସ ଏବଂ ଏଇଠୁ ତାପରେ ଓଡ଼ିଶାରେ କେମିତି ବାହାରିବ, ତାପରେ କଂଗ୍ରେସ 9ରୁ 90 ନିଶ୍ଚିତ ଭାବରେ ହେବ। ନିଶ୍ଚିତ ଭାବରେ ଏଇଠୁ ପରିବର୍ତ୍ତନ ଆରମ୍ଭ ହେଲା। କେନ୍ଦ୍ରାପଡ଼ାବାସୀ ନିଶ୍ଚିତ ତାଙ୍କର ଭବିଷ୍ୟତକୁ ଆଗରେ ଦେଖିବେ। କଂଗ୍ରେସ ଯାହା କହେ ସେଟା କରେ। ଆଜି ଆପଣ ଦେଖିବେ, ଛତିଶଗଡ଼ ଦେଖନ୍ତୁ କିମ୍ବା ଆପଣ କର୍ଣ୍ଣାଟକ ଦେଖନ୍ତୁ, ଯାହା ଜବାବ ଦିଆହେଇଥିଲା ତାହା କରାଗଲା। ଏବଂ ଆଗାମୀ ଦିନରେ ଯାହା ପ୍ରମିସ୍ କରିକରି ଆମେ ଯାଇଛୁ, ଯେମିତି 200 ୟୁନିଟ୍ ବିଜୁଳି ଫ୍ରି ହେବ କଂଗ୍ରେସ ସରକାର ଆସୁ ଆସୁ ଆମେ କହିଥିଲୁ। ଏବଂ ଆଜି ମଧ୍ୟ ମୁଁ ଘୋଷଣା କରି ଯାଉଛି, ଯେଉଁଦିନ କଂଗ୍ରେସ ସରକାର 2024ରେ ହେଲା ପରେ କେନ୍ଦ୍ରାପଡ଼ାରେ ନିଶ୍ଚିତ ଭାବରେ ମେଡ଼ିକାଲ କଲେଜ ସ୍ଥାପିତ ହେବ, ଆପଣମାନଙ୍କ ଆଗରେ ଘୋଷଣା କରିକରି ମୁଁ ଯାଉଛି। ଧନ୍ୟବାଦ।
ସେଇଦିନ ପାଟକୁରା କଂଗ୍ରେସ ଅଞ୍ଚଳ।
ପାଟକୁରାରୁ ଦୀପକ ମିଶ୍ରଙ୍କ ରିପୋର୍ଟ,
ମୁଁ ଆଜି ସକାଳ 7 ଘଣ୍ଟିକା ସମୟ କଥା କହିବି, ଯେତେବେଳେ ପ୍ରବଳ ବର୍ଷା ହେଉଥିଲା ସକାଳ 7ଟା ବେଳେ।
କୁମାର ଜି, ଡକ୍ଟର ଚେଲା କୁମାର ଜି, ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ ସମସ୍ତଙ୍କୁ ଆଉ ଥରେ।